ସ୍ୱର୍ଗରେ ତାଙ୍କ ନାଁ ହେଉଛି ମନ୍ଦାକିନୀ। ଆଉ ପୃଥିବୀର ନାଁ ହେଲା ଗଙ୍ଗା। ଭାଗୀରଥୀଙ୍କ କୃପାରୁ ଆସିଲେ। ଆଉ ପାତାଳରେ ମଧ୍ୟ ଗଙ୍ଗା ନଦୀ ବହୁଛି, ପାତାଳରେ ମଧ୍ୟ ସାଧୁମାନେ ଅଛନ୍ତି, ସେଠି ନାଁ ହେଲା କ'ଣ ନା ଭଗବତୀ। ଏ ତିନିଟା ଜାଗାରେ ଗଙ୍ଗା ବହୁଛି, ଆଉ କୋଉ ଜାଗାରେ ବହୁନି। କିନ୍ତୁ ଭଗବାନଙ୍କର ବୀଜପତି କଥା ରୂପ ଗଙ୍ଗା ସମସ୍ତ ଲୋକରେ ବହୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି କଥା ରୂପ ଗଙ୍ଗା। ଆପଣ ଗଙ୍ଗାରେ ସ୍ନାନ କଲେ ନିଜେ ପବିତ୍ର ହେବେ। ଯିଏ କଥା ଶୁଣିବ ତାଙ୍କର 21 ପିଢ଼ି ଉଦ୍ଧାର ହେଇଯିବେ। ନରସିଂହଦେବ ଭଗବାନ ପ୍ରହ୍ଲାଦ ମହାରାଜ କହିଛନ୍ତି। ତାପରେ ଇଏ କ'ଣ କଲେ ନା ପ୍ରଥମ ପାଦରେ ସବୁ ଉଚ୍ଚ ଲୋକ ନେଇଗଲେ। ତାପରେ ପୁଣି କ'ଣ କଲେ ନା ପାଦକୁ ବିଶ୍ରାମ ଦେଲେ। ଆସନ୍ତାକାଲି ଆମେ ଶ୍ରବଣ କରିବା ଦ୍ୱିତୀୟ ପାଦରେ କ'ଣ ନେଲେ ଏବଂ ତୃତୀୟ ପାଦରେ କ'ଣ ନେଲେ। ଭଗବାନ ଆବିର୍ଭୂତ ହେବା ପରେ ଇଏ କ'ଣ କଲେ ନା ଅଦିତି ମାତାଙ୍କୁ କୃପା କରିକି ଇଏ କ'ଣ କଲେ ନା ମାତାଙ୍କୁ ମାଗିଲେ, ହେ ମାତା, ମୁଁ ତ ବଡ଼ ବ୍ରାହ୍ମଣ, ମୋତେ ଦିଅନ୍ତୁ କ'ଣ ନା ଆଶୀର୍ବାଦ ଦିଅନ୍ତୁ।